ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କାଲିର ଆଲୋଚନାର ଗୋଟେ ଅଂଶ ରହିଗଲା, ସେଇଠୁ ଆରମ୍ଭ କରିଦବା, ଟିକେ ରହିଗଲା।
ସାର୍।
ଯଦି ଗାୟତ୍ରୀ ମନ୍ତ୍ର ତ ଆମେ ଦେଖୁଛେ ପ୍ରାଣ ସ୍ୱରୂପ ଯାଇଥିଲା ବା ଆନନ୍ଦର ସ୍ୱରୂପ। ଯଦି ଜଣେ ଲୋକ ଗୋଟେ ଦିନ ବିକ୍ଷୁବ୍ଧ ହେଇକି ରହିବ, ମାନସିକ ସ୍ତରରେ ନିରାନନ୍ଦ ରହିବ, ତାହେଲେ ସେ ଦିନଟା ଯେତେବେଳେ ପଳେଇଯିବ, ରାତିରେ ସେ ଶୋଇପଡିବ। ଶୋଇଗଲା ପରେ ତା ପରଦିନକୁ ତା ମାନସିକ ସ୍ଥିତି ବଦଳି ପାରେ, ସେ ଖୁସି ରହିପାରେ, କିନ୍ତୁ ସେ ଦିନଟା ତାର ହିସାବରେ କଟିଗଲା, ଯେହେତୁ ସେ ଗୋଟେ ଦିନକୁ ସମ୍ଭାଳି ପାରିଲାନି। ଏମିତି ଯଦି ଭିନ୍ନ ଭିନ୍ନ ଦିନ ମାନଙ୍କରେ ଜଣେ ଲୋକ ବିକ୍ଷୁବ୍ଧ ହେଇକି ରହିବ, ମାନସିକ ଅଶାନ୍ତି ଭିତରେ ରହିବ, ତାହେଲେ ଗାୟତ୍ରୀ ମନ୍ତ୍ରର ଉପଯୋଗିତା ତା ପାଇଁ କିଛି ନାହିଁ ବୋଲି ବୁଝାଗଲା। ଏଇ ବିଷୟରେ ବ୍ୟାଖ୍ୟା ଆମର ହେଇଥିଲା। ତାମାନେ ସେ ପୁରା ଜୀବନଟାକୁ ତାର ବହୁତ ଟଙ୍କା ପଇସା ଥାଇପାରେ ବା ଅନ୍ୟାନ୍ୟ ଜିନିଷ ଥାଇପାରେ, କିନ୍ତୁ ଅସଲ ଅର୍ଥରେ ଦେଖିଲେ ତା ଜୀବନଟା ସମ୍ପୂର୍ଣ୍ଣ ନିରର୍ଥକ ହେଇଗଲା, ମୂଲ୍ୟହୀନ ହେଇଗଲା। ଏଇ ଯୋଉ ଶଙ୍କା, ଶଙ୍କା, ଦ୍ୱନ୍ଦ୍ୱ, ବିକ୍ଷୁବ୍ଧି, ୟାର ଭିତରେ ତାର କିଛି ସେ ଜୀବନଟାକୁ ସେ ମୋଟାମୋଟି ଭାବରେ ପରିଚାଳନା କରିପାରିଲା ନାହିଁ। ଲାଇଫ ମ୍ୟାନେଜମେଣ୍ଟରେ ସେ ଜିରୋ ପାଇଲା। ତେଣୁ ତାକୁ କେମିତି କରିବା ପାଇଁ ପଡିବ? ଗୋଟାଏ ଦିନ ସରିଗଲା ମାନେ ତ ତାକୁ ଆଉ କାଲିକି ଆଉ ତାକୁ ରିଟ୍ରାଇଭ କରିହବନି, ସେ ଆଉ ଫେରିବନି। ସେଇଟା କାଲି ଆମର ଥିଲା ଯେ ପ୍ରଥମ କଥା ହଉଛି ଯେ ଆମେ କେମିତି, ଯେମିତି କହୁଥିଲି ଚଢେଇ ମାନେ, ଏଇ ମୋ ଆଗରେ ବି ପାରା ତାର ବସି ଖୁଣ୍ଟୁଛି ମୋ ପଡିଆରେ। ଚଢେଇ ମାନଙ୍କ ପାଇଁ କେହି କିଛି ରଖିନି, ମଣିଷ ରଖିନି, କିନ୍ତୁ ସେ ଖୁଣ୍ଟୁଛନ୍ତି ଏବଂ ତାଙ୍କ ପାଇଁ ଦାନା ସଂଗ୍ରହ କରିଦଉଛନ୍ତି। ସେମିତି ଆମକୁ ଆମର ଦୁଃଖ ଭିତରୁ, ଆମର ଯୋଉ ଅସ୍ୱାଭାବିକ ପରିସ୍ଥିତି ଭିତରୁ ଆମକୁ ପୁଣି ଖୁସିଟାକୁ କାଢିବା ପାଇଁ ପଡିବ, ଖୋଜିକିରି ସର୍ଚ୍ଚ ଆଉଟ କରିବା ପାଇଁ ପଡିବ, ନେଇଯିବା ପାଇଁ ପଡିବ। ଚଢେଇଟା କେମିତି ପାରୁଛି ସେ ପାଇଁ ଆଲୋଚନା ଆମର ହେଇଥିଲା। ଚଢେଇ ଜାଣିନି ତା ପାଇଁ କୋଉଠି ଖାଦ୍ୟ ଅଛି, କିନ୍ତୁ ଯୋଉଠି ଥଣ୍ଟ ମାରୁଛି ବାଲି ଗୁଡାକ ଆମେ ଦେଖୁଛେ, ଖାଲି ବାଲି ଗୁଡାକ, ତା ଭିତରୁ ସେ ତାର ଦାନା ନେଇଯାଉଛି। ସେମିତି ଆମ ପାଖରେ ଗୋଟେ ସୁଯୋଗ ଅଛି, ଅପରଚୁନିଟି ଅଛି, ଆମେ ସେଇ ଯୋଉ ଦୁଃଖର ଯୋଉ ଅବସ୍ଥା ଭିତରେ, ମାନସିକ ସ୍ଥିତି ଭିତରୁ ମଧ୍ୟ ସୁଖକୁ ଖୋଜି ନେଇପାରିବା। Before the day passes out and becomes past, କାଲି ହେଇଯିବା ପୂର୍ବରୁ ଆଜି ହିଁ ତାକୁ କରିବା ପାଇଁ ପଡିବ। ଯଦି ଆଜି ତାକୁ ଆମେ ଛାଡିଦେଲେ, ଅନେକ ଲୋକ କଣ କରୁଛନ୍ତି, ସେଇ ଚିନ୍ତା ଭିତରେ, ସେଇ ଦୁଃଖ ଭିତରେ ଘାଣ୍ଟି ହଉଛନ୍ତି, ଘାଣ୍ଟି ହେଇକି ସମୟ ଗୁଡାକ ପଳେଇ ଯାଉଛି। ତ ସେଇ ଯୋଉ ସମୟ ଗୁଡା ପଳେଇଗଲା ଆମ ହାତରୁ, ତାକୁ ଆମେ ଆଉ ପରିବର୍ତ୍ତନ କରିପାରିବାନି। ମୁଁ କାଲିକୁ ପରିବର୍ତ୍ତନ କରିଦେଇପାରେ, କିନ୍ତୁ ଗତକାଲି ଯୋଉଟା ଅଛି ସେଇଟା ମୁଁ ପରିବର୍ତ୍ତନ କରିପାରିବି ନାହିଁ। ତେଣୁ ସେଇଟା ଗୋଟେ ଅପରାଧ ହେଲା। ସେଇଟା ଗୋଟେ ପାଇଁ ଭଗବାନ କହିଲେ, ତତେ ମୁଁ ମଣିଷ ଜନ୍ମ ଦେଲି, ତୁ ତ ସବୁଦିନେ ଦୁଃଖରେ ରହିଲୁ, ଏତେ ଲୋକଙ୍କୁ ଏତେ ଅସୁବିଧା ମୁଁ ଦେଇଛି, କାହାର ହାତ ନାହିଁ, କାହାର ଗୋଡ ନାହିଁ, କାହାର ପରିବାର ନାହିଁ, କାହାର ଘର ନାହିଁ, ଏ ଭିତରେ ସେମାନଙ୍କ ଦୁଃଖଟା ମୁଁ ବୁଝିପାରୁଛି, ତତେ ସବୁ ଦେଇଛି, ତା ଭିତରେ ବି ତୁ ମ୍ୟାନେଜ କରିପାରିଲୁନି, ତୁ ତୋର ମନୁଷ୍ୟକୃତ ଦୁଃଖ ଗୁଡାକୁ ଆଣିକି ରଖିଦେଲୁ ସାମ୍ନାରେ। ତେଣୁ ତୁ ଗୋଟେ ଅସହାୟ ମଣିଷ, ତତେ ମଣିଷ ଜନ୍ମ ପାଇବାର ଆଉ ଯୋଗ୍ୟତା ତୋର ନାହିଁ। ତୁ ଯେହେତୁ ମଣିଷ ଜୀବନକୁ ପାଇକି ତାକୁ ସୁଯୋଗ ତାକୁ ହାତ ଛଡା କଲୁ, ତାକୁ ପରିବର୍ତ୍ତିତ କରିପାରିଲୁନି ଦୁଃଖକୁ ସୁଖରେ, ତେଣୁ ତୋର ଆଉ ମଣିଷ ଜୀବନ ପାଇବାର ଆବଶ୍ୟକତା ନାହିଁ। ଏଇଟା ହଉଛି ଗାୟତ୍ରୀ ମନ୍ତ୍ରର ମୂଳ କଥା, ଯୋଉଟା ଆମେ ଦିଟା କଥା ଯୋଉ ଦେଖୁଥିଲେ, ପ୍ରାଣ ସ୍ୱରୂପ, ଦୁଃଖ ନାଶ, ଦୁଃଖ ସୁଖ। ତେଣୁ ଆମେ କଣ କରିବା, ଏଇ ସୂତ୍ରଟା କାଲି ଦିଆ ହେଇନି, ସେଇଟାକୁ ମୁଁ କହିବି ବର୍ତ୍ତମାନ। ସୂତ୍ରଟା ହଉଛି ଯେ ବେଳେ ବେଳେ ଦେଖିବ ଗୋଟେ ଦିନ ଭାରି ବର୍ଷା ହବ, ଜମା ଖରା ଦେଖାଯିବନି, ସୂର୍ଯ୍ୟ ଦେଖାଯିବେନି, ସମସ୍ତେ ବ୍ୟସ୍ତ ହେଇଯିବେ, ଗାଈ ଗୋରୁ ମାନେ ଗୁହାଳରେ ପଡିଥିବେ, କିନ୍ତୁ ମଝିରେ କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ ଖରା ହେଇଯିବ। ସେ ଅଳ୍ପ ସମୟ ପାଇଁ ଖରା ହେଇଗଲେ ଦେଖିବ ସମସ୍ତଙ୍କର କାମ ସ୍ୱାଭାବିକ ହେଇଯିବ। ଗାଈ ଗୋରୁ ମାନେ କିଛି ସମୟ ବୁଲି ଆସିଲେ, ଦାନା ସଂଗ୍ରହ କଲେ, ଖାଇଦେଲେ, ଆମର ଲୁଗାପଟା ଆମେ ଧୋଇକି ଶୁଖେଇଦେଲେ, ଯାହା ଯାହା ଜିନିଷ କରିବା କଥା ଖରା ମାଧ୍ୟମରେ ସେଟାକୁ ଆମେ କରିଦେଲେ ଖୁବ କମ ସମୟ। ଏବଂ ଯେତେବେଳେ ରାତି ହେଇଗଲା, ଆମେ ଶୋଇବା ପାଇଁ ଯିବା, ସେତେବେଳେ ତମେ ଦେଖିବ ଯେ ସେ ଅଳ୍ପ ସମୟରେ ଯୋଉ ଖରା ସନସାଇନ୍ ଆମେ ପାଇଥିଲେ ସେଇଟା ହାବି ହେଲା, ଆମ ଉପରେ ଭାରି ହେଲା, ବର୍ଷା କଥା ଆମେ ଭୁଲିଗଲୁ। ଲୋକେ ଚର୍ଚ୍ଚା କଲେ ଖରା ଟିକେ ହେଲା ବୋଲି ମୋ ଲୁଗା ଗୁଡା ଶୁଖିଗଲା, ଖରା ଟିକେ ହେଲା ବୋଲି ଗାଈ ଗୋରୁ ଗୁଡା ଚରିକି ଆସିଲେ, କିନ୍ତୁ ଖରା କେତେ ସମୟ ହେଇଛି ସେଇଟା କେହି ବିଚାରକୁ ନେଲେ ନାହିଁ। ଅର୍ଥାତ୍ ଖରା କମ ସମୟ ପାଇଁ ହେଇଛି, କିନ୍ତୁ ସେଇଟା ଏତେ ପାୱାରଫୁଲ ଯେ ସେ ବାକି ତକ ଯେତିକି ସମୟ ବର୍ଷା ହେଇଛି, ବହୁତ ସମୟ ବର୍ଷା ହେଇଛି, ସେଇଟାକୁ ଭୁଲେଇ ଦେଲା, ସେଟାକୁ ମନରେ ରଖିଦେଲାନି। ତେଣୁ ସେଇଭଳି ଭାବରେ ସୁଖ ଗୋଟେ ସନସାଇନ୍ ଭଳି, ସୁଖ ଗୋଟେ ସୂର୍ଯ୍ୟ ଆଲୋକ ଭଳି, ଆନନ୍ଦ ଗୋଟେ ଆଲୋକ ଭଳି, ଇଏ ହଉଛି ଅନ୍ଧାର ଭଳି ଦୁଃଖ। ଦୁଃଖ ଯେତେ ଅନ୍ଧାର ହେଇକି ଆସୁ, ଅନ୍ଧାର ଥାଉ, ଯଦି ସୁଖର ଗୋଟିଏ କିରଣ, ଗୋଟିଏ ରଶ୍ମି ତା ଉପରେ ପଡିଯିବ, ତାହେଲେ ସେ ପଳେଇବ। ତେଣୁ ଆମେ ତାକୁ କେମିତି ସାଉଁଟିବା? ସାଉଁଟିବାର ଉପାୟ ହଉଛି ଯଦି ମନଟାକୁ ଆମେ ବିକ୍ଷୁବ୍ଧ ରଖିବା, ତାର ସୁବିଧା ବାଟ ହଉଛି, କେତେ ଗୁଡା ଅପସନ ଅଛି। ଗୋଟେ ହେଲା ସାଙ୍ଗେ ସାଙ୍ଗେ ଆମେ ତାକୁ କରିବା, ସେଇ ଦିନଟା ଆମ ହାତରୁ ଯିବା ପୂର୍ବରୁ ତାକୁ ଆମେ ସଜାଡିବା। କେମିତି ସଜାଡିବା ନା ଆମେ ଭଗବାନଙ୍କ କାମରେ ଲାଗିବା। ପ୍ରଥମ କଥା ହଉଛି ଆମେ ଟିକେ ବସି ଯାଇପାରିବା ଉପାସନାରେ, ଧ୍ୟାନରେ। ଲୋକେ କହିବେ ନାଇଁ ମୋ ମନଟା ତ ଭାରି ଦୁଃଖ ଅଛି, ଭାବୁଛୁ ମୁଁ ତ ପ୍ରାର୍ଥନା କରିପାରିଲିନି, ଆଉ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେଲାନି ଆଉ। ଆଚ୍ଛା ହଉ, ତାହେଲେ ଟିକେ ସ୍ୱାଧ୍ୟାୟ କରିଦିଅ, ଗୋଟେ ଭଲ କଥା ଟିକେ ପଢିଦିଅ, ଏଇଟା ଗୋଟେ ଭଲ କଥା। ଭଗବାନଙ୍କର ଯାହା ଭଗବାନଙ୍କ ସହ ଯୋଡି ହେଇକି ରହିଛି, ଭଗବାନଙ୍କର କଥା ହଉ, ଭଗବାନଙ୍କର ଚିନ୍ତନ ହଉ, ଭଗବାନଙ୍କର ଉପାସନା ହଉ, ଭଗବାନଙ୍କର ସ୍ୱାଧ୍ୟାୟ ହଉ, ସବୁଗୁଡା ଖୁସିର ଭଣ୍ଡାର। ତେଣୁ ଏଇଗୁଡାକ ଆମ ପାଖରେ ଅଛି, ଆମେ ଏଗୁଡା କରିପାରିବା। ହଁ, ସେ ଦିନଟା ଚାଲିଯିବା ପୂର୍ବରୁ। ଆଚ୍ଛା, କିନ୍ତୁ ଆମେ କହିବା ଯଦି ଯେ ନାଇଁ ମୁଁ କଣ କରିବି, ମତେ ତ ହେଇପାରିଲାନି ଆଜ୍ଞା, ମନଟା ଭାରି ଦୁଃଖ ରହିଲା, ଆଉ ତେଣୁ ମୁଁ କରିପାରିଲିନି ଏଗୁଡା, ତାହେଲେ ଆଉ ଗୋଟେ ବାଟ ଅଛି। ସେ ବାଟଟା କଣ ନା ଯିଏ ବିଶ୍ୱସ୍ତ ଲୋକ ଅଛି, ଯାହା ପ୍ରତି ଆମର ବିଶ୍ୱାସ ଅଛି, ତା ସହିତ ଆମେ ଟିକେ କଥା ହବା ଏଇ ସମ୍ବନ୍ଧରେ, ଏଇ ଦୁଃଖ ସମ୍ବନ୍ଧରେ ନୁହଁ, କଣ ଘଟି ଯାଇଛି ମୋ ପାଇଁ ଆଜି, କାହିଁକି ମୋ ମନ ଦୁଃଖ, ସେ ସମ୍ବନ୍ଧରେ ମୋଟେ କଥା ହବାନି। କଥା ହବା ଭାଇ ଟିକେ ମତେ ଭଲ କଥା ଟିକେ କହନ୍ତୁ, ମୁଁ ଟିକେ ଭଲ କଥା ଶୁଣେ, ଭଗବାନ କଥା ଟିକେ ମତେ କହନ୍ତୁ। ତାହେଲେ ସେ ଲୋକ ଉପରେ ଯେହେତୁ ଆମର ବିଶ୍ୱାସ ଅଛି, ସେ ଯାହା ବି କହିବ ଆମକୁ ଠିକ ଲାଗିବ, ଆମର ସେଇ ଘଟଣା ପାଇଁ ଉପଶମ ଆଣିଲା ଭଳି ଆମକୁ ଭାରି ଭଲ ଲାଗିବ ସେ କଥା। ଏଇଗୁଡାକ କହିଲି, ଦି ତିନିଟା କହିଲି, ଏଗୁଡା ସବୁ ଅପସନ। ଏଗୁଡା ଖରା ଭଳିଆ, ପୁରା ଦିନ ଯାକ ବର୍ଷା ଭିତରେ ଟିକେ ନାକୁ ଖରା ଭଳିଆ, ଏଇ ଖରା ଆଲୋକ, ସୂର୍ଯ୍ୟର ଆଲୋକ ଆଣିକି ଦବ। ଏଗୁଡା ସବୁ ପ୍ରାକ୍ଟିକାଲ ଥେରାପି। ଏଗୁଡା ଯଦି ଆମେ କରିପାରିବା, ତାହେଲେ ରାତିରେ ଶୋଇବା ବେଳକୁ ଆମେ ଆପାତତଃ ଆଶ୍ୱାସନରେ ଆଶ୍ୱସ୍ତ ହେଇକି ଶୋଇବା ଯେ ଆଜି ଦିନଟା ପୁରା ମୋର ଦୁଃଖରେ କଟି ନାହିଁ ବା ବିକ୍ଷିପ୍ତରେ କଟି ନାହିଁ, ଯାହାଫଳରେ ଈଶ୍ୱରଙ୍କ ପାଖରେ ମୁଁ ଆକାଉଣ୍ଟେବଲ ହେଇନାହିଁ ଯେ ମୁଁ ତତେ ଦିନ ଗୋଟେ ଦେଇଥିଲି ଭଲରେ କଟେଇବା ପାଇଁ, ମଣିଷ ଜୀବନରେ ଗୋଟେ ଦିନ ତୁ ତାକୁ କଟେଇ ଦେଲୁ, ଏମିତି କରି କରି ସବୁ ଦିନ ଗୋଟେ କଟି ଯାଉଛି ତୋର, କୋଉ ଦିନ ତୁ ଶାନ୍ତିରେ ରହୁନାହୁଁ, କିନ୍ତୁ ମତେ ଅପମାନ କରୁଛୁ, ମଣିଷ ଜନ୍ମ ଦେବାଟାକୁ ତୁ ନିରାଶ କରିଦଉଛୁ। ଏଇଟା ଥିଲା କାଲି ଆଲୋଚନାରେ ଗୋଟେ ଅଂଶ। ଆଜି ଆଉ ଟିକେ ଯିବା, କଥାକୁ ଯିବା। ଗୁରୁଜୀ ସେଇ ସୁଖ କଥା ନେଇକରି ଗୁରୁଜୀ କହିଛନ୍ତି, କଣ କହିଛନ୍ତି? ମାତାଜୀ କହିଛନ୍ତି, ବନ୍ଦନା ମାତାଜୀ, ସେ ଗୋଟେ ଭଲ ଭଲ କଥା କହିଛନ୍ତି, ସୁନ୍ଦର କଥା। ୟାକୁ ସବୁ ଲେଖି ରଖିବ, କାରଣ ମୁଁ ଲେଖୁନାହିଁ କିଛି, ମତେ ପରେ ଦବ। ସେ କହୁଛନ୍ତି ଯେ ଆମେ ଆମ ଜୀବନ ଲକ୍ଷ୍ୟକୁ ଜାଣିନୁ, ଏ ଶରୀରଟାକୁ ନେଇକରି ଆମ ସବୁ ଲକ୍ଷ୍ୟ, ଭଲ ଖାଇବା, ଭଲ ପିନ୍ଧିବା, ଏମିତି ସଜେଇବା, ଶରୀରକୁ ସଜେଇବା, ଏଇ ନେଇକି ଆମେ ଆନନ୍ଦ ଖୋଜୁଛୁ, ଖୁସି ଖୋଜୁଛୁ। କିନ୍ତୁ ପ୍ରକୃତ କଥା ହଉଛି ଉଲ୍ଟା। ଯେମିତି ଜଣେ ଲୋକର ଗୋଟେ ଯେତେ ଦାମିକିଆ ଗାଡି ଥାଉ, ସେ ଗାଡିଟାକୁ ଯଦି ସେ ସବୁବେଳେ ପେଟ୍ରୋଲ ଭର୍ତ୍ତି କରି ରଖିବ, ପୋଛିବ, ତାର ମୋବିଲ ସବୁ ଚେଞ୍ଜ କରିବ, ସବୁ କରିବ, କିନ୍ତୁ କୋଉ ଦିନ ବି ସେ ଗାଡି ବ୍ୟବହାର କରିବନି, ଯେତେ ଦାମିକିଆ ଗାଡି ହଉ, କୋଟିଏ ଟଙ୍କାର ଗାଡି ବି ହଉ, ତାହେଲେ ସିଏ ଲକ୍ଷ୍ୟରେ ପହଞ୍ଚି ପାରିବ ନାହିଁ, ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ ନାହିଁ। ସେ ଗାଡିଟା ସେମିତି ହେଇକି ସରିଯିବ, ସେ ଲୋକ ବି ଜୀବନ ତାର ସରିଯିବ। କିନ୍ତୁ ଗାଡିର ଯୋଉ କାମ, ଗାଡିର କାମ ହେଲା ଆମକୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବା, ଗୋଟେ ଜାଗାରୁ ଗୋଟେ ଜାଗାକୁ ନବା, ସେ ଜାଗାରେ ସେ ପହଞ୍ଚି ପାରିବ ନାହିଁ। ତେଣୁ ସାଧନ ଆଉ ସାଧ୍ୟ ଭିତରେ ଫରକ ଜାଣିବା ଦରକାର। ସେଠି ଆମର ବନ୍ଦନା ମାତାଜୀ ଲେଖୁଛନ୍ତି ଯେ ଆମର ଏ ଶରୀରଟାକୁ ନେଇକି ଆମେ ଯୋଉ ୱରିଡ ହଉଛେ, ତାକୁ ଭଲ କରିବି, ଭଲ ପିନ୍ଧିବି, ଭଲ ଖାଇବି ଇତ୍ୟାଦି ଇତ୍ୟାଦି, ସବୁବେଳେ ମନେ ରଖ ଏଇ ଶରୀରଟା ଗୋଟେ ସାଧନ। ଯେମିତି ଗାଡିର ଉଦାହରଣ ଦେଲି ବୁଝେଇବା ପାଇଁ ତମକୁ ସୁବିଧା ହବ ବୋଲି, ଗାଡିଟା ଗୋଟେ ସାଧନ। ଗାଡି ମାଧ୍ୟମରେ ଆମେ କଣ କରିବା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା, ସେଟା ଆମକୁ ସୁବିଧା କରିବ। ହଁ, ସେତିକି ଯତ୍ନ ଆମେ ଗାଡିରେ ନବା ଯେମିତି ରାସ୍ତାରେ ବ୍ରେକଡାଉନ ହବନି। ଯଦି ଗାଡିର ମିନିମମ୍ ଯତ୍ନ ମୁଁ ନେବି ନାହିଁ, ତାହେଲେ ଗାଡିଟା ବ୍ରେକଡାଉନ ହେଇଗଲେ ମୁଁ ମୋର ଗନ୍ତବ୍ୟ ସ୍ଥଳରେ ଠିକଣା ସମୟରେ ପହଞ୍ଚି ପାରିବିନି, ଆହୁରି ବଡ ବିପତ୍ତି ବଢିଯିବ। ତେଣୁ ତାକୁ ମତେ ସଜାଡ଼ିବା ପାଇଁ ପଡିବ, ତାକୁ ସଜେଇକି ରଖିବା ପାଇଁ ପଡିବ, କିନ୍ତୁ ଏତେ ଅଧିକ ସଜେଇବା ଉଚିତ ନୁହଁ ଯୋଉଟା ସବୁ ସମୟ ମୋର ଗାଡି ପଛରେ ମୁଁ ଦେଇଦେବି। ଠିକ ସେମିତି ଶରୀରଟା ଗୋଟେ ସାଧନ ବୋଲି ଲେଖାଗଲା। ଶରୀରଟା ଗୋଟେ ସାଧନ ମାନେ ଶରୀରଟା ଆମକୁ କୋଉଠିକି ଯିବା ପାଇଁ ସାହାଯ୍ୟ କରିବ। କୋଉଠିକି ଯିବା ପାଇଁ ସାହାଯ୍ୟ କରିବ ନା ଆମର ଜୀବନର ଲକ୍ଷ୍ୟ ପର୍ଯ୍ୟନ୍ତ ସେ ପହଞ୍ଚେଇବ। ଏ ଶରୀରଟା ଠିକ ରଖିବ ଯଦି, ତାହେଲେ ଜୀବନର ଲକ୍ଷ୍ୟ ଆଡେ ପହଞ୍ଚି ପାରିବ। ଜୀବନର ଲକ୍ଷ୍ୟ ଆମର କଣ? ଜୀବନର ଲକ୍ଷ୍ୟ ହଉଛି ଆନନ୍ଦ ପ୍ରାପ୍ତି। ଆମର ଜୀବନର ଲକ୍ଷ୍ୟଟା ହଉଛି ସଚ୍ଚିଦାନନ୍ଦଙ୍କର ଯୋଉ ଆନନ୍ଦମୟ ସ୍ଥିତି ପାଇବା, ଆନନ୍ଦ ପାଇବା। କିନ୍ତୁ ଆମେ ପାଇପାରୁନୁ, କାରଣ ଆମେ ଜୀବନକୁ ସାଧନ ବୋଲି ନ ଭାବି ଜୀବନକୁ ସାଧ୍ୟ ବୋଲି ଭାବିଗଲୁ, ଲକ୍ଷ୍ୟ ବୋଲି ଭାବିଗଲୁ। ସେଇଠି ଭଲ ଭଲ କରି ଚିନ୍ତା କର, ସେଗୁଡାକୁ ଦିନ ଯାକ ଚିନ୍ତା କର। ଯେହେତୁ ଆମେ ସମସ୍ତେ ସାଧ୍ୟ ବୋଲି ଭାବିଲୁ, ତେଣୁ ଜୀବନକୁ ଶରୀରକୁ ସଜେଇବା ପାଇଁ ଯେତେ ଯାହା ଦରକାର, ଯାହାର ଗୋଟେ ଘର ଅଛି ସେ ଆଉ ପାଞ୍ଚଟା ଘର କରିବ, ଯାହାର ଗୋଟେ ଗାଡି ଅଛି ସେ ଆଉ ପାଞ୍ଚଟା ଗାଡି କରିବ, ଭୌତିକ ଉପଲବ୍ଧିକୁ ବଢେଇ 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 ଚାଲିବ। କିନ୍ତୁ ସେଗୁଡା ସବୁ ଆମ କାମରେ କିଛି ଲାଗିପାରିବନି, ଜୀବନ ଲକ୍ଷ୍ୟ ଯୋଉଟା ଆନନ୍ଦ ପ୍ରାପ୍ତିରେ ସେ ସାହାଯ୍ୟ କରିପାରିବ ନାହିଁ। ତେଣୁ ଗୋଟେ କଥା ହଉଛି ଆମେ ସାଧ୍ୟ ଆଉ ସାଧନ ଭିତରେ ଫରକ ବୁଝିବା, ୟାକୁ ସାଧନ ବୋଲି ଭାବିବା, ଶରୀରକୁ ସେତିକି ବାଟ ସଜେଇବା, ସେତିକି ଦେଖାରେଖା କରିବା, ଯେମିତି ସେଟା ଆମକୁ ଆମ ଜୀବନ ଲକ୍ଷ୍ୟକୁ ଆନନ୍ଦ ପ୍ରାପ୍ତିରେ ସାହାଯ୍ୟ କରିବ। ଏଇଠି ଆଉ ଗୋଟେ ସୁନ୍ଦର କଥା ଗୋଟେ ଆସୁଛି, ଯେତେ ଅଂଶରେ ଆମେ ଜୀବନକୁ ସାର୍ଥକ ବନେଇବା, ଜୀବନଟା କଣ କହିଲି, ସାଧନ କହିଲି, ଯେତେ ଅଂଶରେ ତାକୁ ଆମେ ସାର୍ଥକ ବନେଇବା ସେତିକି ଅଂଶରେ ଆମେ ଆନନ୍ଦର ନିକଟବର୍ତ୍ତୀ ହବା। ଏଇଟା ହଉଛି ବହୁତ ବଡ କଥା। ଆନନ୍ଦ କଥା ଆମର ଆଲୋଚନା ହଉଛି ନା, ତେଣୁ ଦେଖ, ଆନନ୍ଦ ଆମେ ଖୋଜିବା କାହା ମାଧ୍ୟମରେ ଖୋଜିବା? ଶରୀର ମାଧ୍ୟମରେ ଖୋଜିବା। ତ ଶରୀରକୁ ଯେତିକି ଅଂଶରେ ବା ଜୀବନକୁ, ଜୀବନଟା ଏଠି ଶରୀର ବୋଲି ପର୍ଯ୍ୟାୟ ଅଛି, ଯେତିକି ଅଂଶରେ ଆମେ ସଜେଇବା, ସାର୍ଥକ ବନେଇବା, ସଜେଇବା ମାନେ ସାର୍ଥକ ବନେଇବା, ସାର୍ଥକ ବନେଇଲେ ସେତିକି ଅଂଶରେ ଆମେ ଆନନ୍ଦର ନିକଟରେ ପହଞ୍ଚିଯିବା। ଯୋଉ ଲୋକମାନେ ତାକୁ ଜୀବନକୁ ସେତିକି ଅଂଶରେ ସାର୍ଥକ ବନେଇ ପାରିବେନି, ସେମାନେ ଆନନ୍ଦର ନିକଟରେ ପହଞ୍ଚି ପାରିବେନି। ଏଇଠି ମୁଁ ଗୋଟେ ବଢିଆ କଥାଟେ କହିଦଉଛି, ଶୁଣିଥାଅ। ଜୀବନକୁ ସାର୍ଥକ କେମିତି ବନେଇବା? ପାଞ୍ଚଟା କଥାରେ ଜୀବନକୁ ସାର୍ଥକ ବନେଇବା ପାଇଁ ଆମକୁ ଦିଆହେଇଛି, ସୁଯୋଗ ଦିଆହେଇଛି। ଆମେ ତ ବୁଝିଲୁ। ଗୋଟେ ହେଲା କଣ? ଶରୀରକୁ ଠିକ ରଖିବା। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ଈଶ୍ୱରଙ୍କର ମନ୍ଦିର ସ୍ୱରୂପ। ଠିକଣା ସମୟରେ ଉଠିବା, ଠିକଣା ସମୟରେ ଶୋଇବା। ପ୍ରକୃତି ଯୋଉ ଦିନଚର୍ଯ୍ୟା କଥା କହିଛି, ପ୍ରକୃତିର ଚାରିଆଡେ ଆମେ ଦେଖୁଛେ, ଠିକ ସମୟରେ ଫୁଲ ଫୁଟେ, ଠିକ ସମୟରେ ଫଳ ହୁଏ, ଠିକ ସମୟରେ ଫଳ ପାଚେ, ଠିକ ସମୟରେ ସବୁ ଋତୁ ଚକ୍ର ଚାଲେ। ଏମିତି ଆମକୁ ସାର୍ଥକ ଜୀବନର ପ୍ରଥମ ସୋପାନ ହଉଛି ଶରୀର। ଶରୀରକୁ ବିଳାସୀ ନ କରି ଶରୀରକୁ ମନ୍ଦିର ବୋଲି ଭାବି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା। ଆଚ୍ଛା, ଠିକ ଗୋଟେ କଥା କୁହାହେଇଛି ଯେ ଯେତିକି ଅଂଶରେ ଆମେ ତାକୁ ସଜେଇବା, ସାର୍ଥକ କରିବା, ସେତିକି ଅଂଶରେ ଆମେ ଆନନ୍ଦ ପାଇବା। ସେଟା ପଛରେ କହିଦେବି। ଶରୀର କଥା ଗଲା, ମସ୍ତିଷ୍କ, ମନ ମସ୍ତିଷ୍କ ମାନେ ବିଚାର, ମନକୁ ବିଚାର ଅର୍ଥାତ୍ ସତ୍ ବିଚାର, ସତ୍ ବିଚାରରେ ତାକୁ ସଜେଇବା, ମସ୍ତିଷ୍କକୁ ସଜେଇବା। 3 ନମ୍ବର ହେଲା ସାର୍ଥକ ଜୀବନର 3 ନମ୍ବର ସୂତ୍ର ହେଲା ପରିବାରରେ ଭଲ ସଂସ୍କାର ଆଣିବା। ଛୋଟ ପିଲା ବେଳୁ ପିଲାମାନଙ୍କୁ ବା ବଡ ଲୋକମାନଙ୍କୁ, ଯୋଉମାନେ ଆମ ପରିବାର ମିଶିକି ରହିଛେ, ସେମାନଙ୍କୁ ସାର୍ଥକ ଭଲ ସଂସ୍କାର ଦବା। 4 ନମ୍ବର ହଉଛି ସମାଜ ସେବା। ସମାଜରୁ ଆମେ ସବୁ ପାଇଛୁ, ସାମାଜିକ ଋଣ ଆମ କାନ୍ଧରେ ଅଛି, ତାକୁ ସୁଝିବା ପାଇଁ ସମାଜ ପାଇଁ କିଛି କିଛି କରିବା ପାଇଁ ପଡିବ। ଯେମିତିକି ପୂଜ୍ୟ ଗୁରୁଜୀ ସହଜ ଉପାୟ କହିଛନ୍ତି, ତମେ ଭଲ କଥା ନିଜେ ଗ୍ରହଣ କର ଏବଂ ଭଲ କଥାକୁ ଅନ୍ୟମାନଙ୍କ ପାଖରେ ବାଣ୍ଟ, ସବୁଦିନେ ବାଣ୍ଟ। ଆଚ୍ଛା, ତାପରେ ଶ୍ରେଷ୍ଠତା ଧାରଣ କରିବା, ନିଜେ ଶ୍ରେଷ୍ଠ ହବା ଏବଂ ଅନ୍ୟମାନଙ୍କୁ ଶ୍ରେଷ୍ଠତା ଦିଗରେ ନବା। ଏଇ ପାଞ୍ଚଟା ଜିନିଷ ଯଦି ଆମେ ରଖିବା, ତାହେଲେ ଆମେ କୁଆଡକୁ ଯାଉଛେ? ଆମେ ସାର୍ଥକ ଜୀବନ ଆଡକୁ ଯାଉଛେ। ଏବଂ ଏଇଠି ବନ୍ଦନା ମାତାଜୀ ଲେଖିଛନ୍ତି, ଯେତିକି ଅଂଶରେ ଆମେ ଜୀବନକୁ ସାର୍ଥକ କରିବା, ସେତିକି ଅନୁସାରେ ଆମେ ଆନନ୍ଦର ନିକଟବର୍ତ୍ତୀ ହବା, ନିକଟରେ ପହଞ୍ଚିବା। ଯଥା ଏଠି ଉଦାହରଣ ଦେଇ ବୁଝିବା। ଶରୀରକୁ ଯଦି ଜଣେ ଠିକ ରଖିଲା, ତାକୁ ରୋଗ ହବ କି? ତାକୁ ରୋଗ ହବ ନାହିଁ, ସହଜରେ ତାକୁ ରୋଗ ହବ ନାହିଁ। ଆଚ୍ଛା, ସେ କେମିତି ଖୁସି ପାଇବ ଦେଖିବା, ଆନନ୍ଦ ପାଉଛି କି ନାହିଁ ଦେଖିବା। କଷ୍ଟ ସେ କଲା, ଶରୀରକୁ ତପୀଭୂତ କଲା, ତାକୁ ରୋଗ ହଉନାହିଁ ଦେଖିଲା, ତା ଖୁସିଟା କେମିତି? ଯେତେବେଳେ ସେ ତା ନିକଟରେ ପରିବାରର ବା ଅନ୍ୟ ଜଣେ ଲୋକ ଦୁଃଖରେ ରହୁଛି, ଶାରୀରିକ ପୀଡା ଭିତରେ ରହୁଛି ଦେଖିବ, ସେତେବେଳେ ସେ ଅନୁଭବ କରିବ, ଆହା ଦେଖ, ମୁଁ ବି ଏମିତି କଷ୍ଟ ପାଇଥାନ୍ତି, ଆଜି ଭଗବାନଙ୍କ କୃପାରୁ ମୁଁ କେତେ ଭଲରେ ଅଛି, ମୋର ଏଗୁଡା ସବୁ କିଛି ନାହିଁ, ମତେ ଭଗବାନ ଆଶୀର୍ବାଦ ଦେଇଛନ୍ତି, ମୁଁ ଏମିତି ଦିନଚର୍ଯ୍ୟା ରଖିଲି, ମୁଁ ଏମିତି ଶରୀରଚର୍ଯ୍ୟା ରଖିଲି ବୋଲି ସେ ଯୋଉ ଆନନ୍ଦ ତାଙ୍କୁ କୌଣସି ଶବ୍ଦରେ ବର୍ଣ୍ଣନା କରିହବ ନାହିଁ। ତେଣୁ ତୁଳନା କରିବା। ବିଚାର, କୁବିଚାର ଯଦି ପାଖରେ ରହିବ, କୁବୁଦ୍ଧି ଯଦି ଆସିବ, ପାପର ଭାର ବଢିଯିବ। ତେଣୁ ଯଦି ଜଣେ ବ୍ୟକ୍ତି ଭାବିବ ଗୋଟେ କୁବିଚାରଗ୍ରସ୍ତ ଲୋକକୁ ନେଇକି ତା ନିଜକୁ ତୁଳନା କରିବ, ଆହା ସେ କେତେ ଦୁଃଖରେ ବର୍ତ୍ତମାନ ପଡିଛି ଦେଖ, କୁବିଚାର କୁବୁଦ୍ଧି ନିଶ୍ଚୟ ଫଳ ଫଳିବ। ଫଳ ଫଳିଲା ବେଳକୁ କେତେବେଳେ ସେ ଜେଲ ଯିବ, କେତେବେଳେ ସେ କଣ କରିବ, ଏଗୁଡା ସବୁ ସେ ନିଜକୁ ସୁରକ୍ଷିତ ରଖିବ। ପରିବାରରେ ଭଲ ସଂସ୍କାର, ତା ପିଲାମାନେ, ତା ଯୋଉ ରହିଲା କୁଟୁମ୍ବୀ ମାନେ ତା ସହିତ ଏତେ ସୁନ୍ଦର ଭାବରେ ଚଳିବେ, ଯେହେତୁ ସେମାନଙ୍କୁ ସେ ଭଲ ସଂସ୍କାର ଦେଇଛି, ତାକୁ କୌଣସି ଅସୁବିଧା ଲାଗିବ ନାହିଁ। ଏତେ ବି କେତେବେଳେ ବି ତାକୁ ବାଧିଲା ଭଳିଆ କିଛି ଜିନିଷ ହବ ନାହିଁ, କାରଣ ଭଲ ସଂସ୍କାର ସେ ଦେଇଛି। ଏଇଟା ଗୋଟେ ଆନନ୍ଦ। ସମାଜର ସେବା, ଋଣରୁ ଆମେ ଅରୁଣ ହବା, ମୁକ୍ତ ହବା, ଆମେ ସମସ୍ତଙ୍କୁ ମଧ୍ୟ ଭଲ ଦିଗରେ ନବା, ଏଇଟା ବହୁତ ଆନନ୍ଦ ଦିଏ। ସେବା ତ ଗୋଟେ ଆନନ୍ଦର ମାଧ୍ୟମ ବୋଲି କୁହାହେଇଛି। ଶ୍ରେଷ୍ଠତାକୁ ଧାରଣ କରିବା, ବାଣ୍ଟିବା, ଶ୍ରେଷ୍ଠତାକୁ ଆମେ ଧାରଣ କଲା ମାନେ ହିଁ ଆନନ୍ଦ ଆସିବ। ସବୁବେଳେ ଶ୍ରେଷ୍ଠତା ଆନନ୍ଦର ପର୍ଯ୍ୟାୟବାଚୀ ହବ। ତ ଇଏ ଥିଲା ଗୋଟେ ପର୍ଯ୍ୟାୟର କଥା ମୁଁ କହୁଥିଲି। ବନ୍ଦନା ମାତା ସେଇଟା କହିଲେ ଯେ ଯୋଉ ଅଂଶରେ, ଯେତିକି ଅଂଶରେ ତୁମେ ନିଜ ଜୀବନକୁ ସାର୍ଥକ ବନେଇବ, ଏଇ ସାର୍ଥକର ପାଞ୍ଚଟା ସୂତ୍ର ମୁଁ କହିଲି, ସେତିକି ଅଂଶରେ ତୁମେ ଆନନ୍ଦର ନିକଟରେ ପହଞ୍ଚି ଯାଇପାରିବ। ଆନନ୍ଦ ହଉଛି ଜୀବନର ଲହୁଣୀ। ଲହୁଣୀ ବାହାର କରିବା ପାଇଁ ହେଲେ କ୍ଷୀରରୁ ଦହି ହବ, ଦହିକି ବୁଲେଇବା ପାଇଁ ପଡିବ, ଦହି ବୁଲେଇଲେ ଲହୁଣୀ ବାହାରିବ। ଲହୁଣୀ ପରେ ଘିଅ କଥା ସେ କଥା କୁହାଯାଇନି ଏଠି। ତ ଲହୁଣୀ ବାହାର କରିବା ସହଜ କଥା ନୁହେଁ। ଲହୁଣୀ ବାହାର କରିବା ପାଇଁ ହେଲେ ଆମକୁ ହାତ ଗୋଡ ଚଳେଇବା ପାଇଁ ପଡିବ, କାମ କରିବା ପାଇଁ ପଡିବ, କ୍ଷୀରରୁ ଲହୁଣୀ ପର୍ଯ୍ୟନ୍ତ ଯିବା ରାସ୍ତା ଆପଣେଇବା ପାଇଁ ପଡିବ। ଯଦି ଆମେ ନ କରିବା ତାହେଲେ ଲହୁଣୀ ପ୍ରାପ୍ତ କରିବା ସହଜ ନୁହେଁ। ଆମ ପାଖରେ ଖାଲି କ୍ଷୀର ରହିବ, ଲହୁଣୀ ଆମେ ପାଇପାରିବାନି। ଯଦିଓ କ୍ଷୀରର ବୁନ୍ଦ ବୁନ୍ଦରେ ଲହୁଣୀ ଅଛି, କିନ୍ତୁ ଆମେ ତାକୁ ପାଇପାରୁନୁ ନାହିଁ। ଆମେ ଅଭିଯୋଗ କଲୁ, ମୁଁ କ୍ଷୀର ତ ଅଛି ମୋ ପାଖରେ, କିନ୍ତୁ ଲହୁଣୀ ମତେ ବଜାରରୁ କିଣିବା ପାଇଁ ପଡିଲା। କିନ୍ତୁ ସେଇ କ୍ଷୀରକୁ ଉପଯୋଗ ଲଗେଇଥିଲେ, ଠିକଣା ତରିକା ଆପଣେଇଥିଲେ, ମୁଁ ମୋ ଘରେ ବସିକିରି ଲହୁଣୀ ପାଇଥାନ୍ତି। ତେଣୁ ବନ୍ଦନା ମାତାଜୀଙ୍କର କହିବାର କଥା ହେଲା, ଆମେ ତାକୁ ସ୍ୱୟଂ ପ୍ରାପ୍ତ କରିପାରିବା। ସେଇ ଲହୁଣୀ, ଆନନ୍ଦ ହଉଛି ଜୀବନର ଲହୁଣୀ, ଯାହାକୁ ଆମେ ନିଜେ ପ୍ରାପ୍ତ କରିପାରିବା ଯଦି ଆମେ ତାର ଧାରା ଗୁଡିକୁ ନିଜ ଜୀବନରେ ଆପଣେଇବା। ଅର୍ଥାତ୍ ନିଜ ଜୀବନ ନିଶ୍ଚିତ ମୁଁ କରିପାରିବି, ଏ ଧାରଣା, ଉଚ୍ଚ ଧାରଣାକୁ ବନେଇକି ରଖିବା। କର୍ମସ୍ଥଳୀରେ ଯାହା ଯାହା କରୁଛେ ଆମେ ତାକୁ ସେଇ ଉଚ୍ଚ ଧାରଣାରେ ନେଇକରି ଆଗକୁ ଯିବା ଏବଂ ଆନନ୍ଦ ପ୍ରାପ୍ତି ଆମ ପାଇଁ ନିଶ୍ଚିତ ରହିବ, ଏଥିରେ ସନ୍ଦେହ କିଛି ନାହିଁ। ଏଇଠି ଆଉ ଗୋଟେ କଥା ମୁଁ କହିଲି ଆଜି, ତ ଭାବୁଥିଲି ଆଜି କହିବିନି, କିନ୍ତୁ ଆକୁ କହିଦେଲେ ତମେ ଟିକେ ପ୍ରାକ୍ଟିକାଲି କିଛି କରିବ, ମତେ ଉତ୍ତର ଆସିବ। ହଁ, ମହାରାଜ କବୀର ମହାରାଜ ଗୋଟେ ବଡ କଥା କହିଥିଲେ, କରେ ବୁରାଇ ସୁଖ ଚାହେ, କରେ ବୁରାଇ ସୁଖ ଚାହେ, कैसी पावे कोई, रोपे पेड़ बाबुल का, आम कहाँ ते होए। କରେ ବୁରାଇ ସୁଖ ଚାହେ, ଖରାପ କାମ ଜଣେ କରୁଛି ଆଉ ସୁଖ ଚାହୁଁଛି, कैसे ପାवे कोई, କେମିତି ସେ ପାଇବ? ଖରାପ କାମ କଲେ ସୁଖ ପାଇପାରିବନି। ରୋପେ ପେଡ଼ ବାବୁଲ କା, ବାବୁଲ କହିଲେ କଣ୍ଟା ଗଛ, ତାକୁ ଯଦି ସେ ମଞ୍ଜି ବୁଣିବ, ଆମ କାਹਾਂ ସେ ହୋଏ, ଆମ୍ବ ଗଛ ଆମ୍ବ ପାଇବ କେମିତି? ଏଟା ଅସମ୍ଭବ କଥା। ଏହି ପ୍ରସଙ୍ଗରେ ବିଦ୍ୱାନ ମାନେ କହିଛନ୍ତି ଯେ ଆମର ପ୍ରତ୍ୟେକ ଦିନ କିଛି ନା କିଛି ନେଗେଟିଭ ଧାରଣା ରହୁଛି। କୌଣସି ଦିନ ଆମର ନାହିଁ ଯୋଉଦିନ କିଛି ନେଗେଟିଭ ଧାରଣା ଆମ ଭିତରକୁ ଆସୁନାହିଁ। ଯଥା କ୍ରୋଧ କରିବା, ଈର୍ଷା କରିବା, ଘୃଣା କରିବା ଇତ୍ୟାଦି ଇତ୍ୟାଦି ନେଗେଟିଭ ଇମୋସନ ଆମ ଭିତରେ ଭର୍ତ୍ତି ହେଇକି ରହିଛି। ଏଗୁଡ଼ା କଣ କରୁଛି ନା ଆମର ନେଗେଟିଭ କର୍ମକୁ ବଢଉଛି, ନକାରାତ୍ମକ କର୍ମକୁ ବଢଉଛି। ଏଇଠି ଗୋଟେ କଥା ମୁଁ ଉଦାହରଣ ଦେବି ଏବଂ ତାପରେ ସାରିଦେବି। ଗୋଟେ ଋଣ ହଉଛି ଆମର, ଆମେ ଋଣ କରୁଛୁ। କେତେବେଳେ ଋଣ କରୁଛୁ? ଯେତେବେଳେ ନେଗେଟିଭ କଥାକୁ ଆମେ ଗ୍ରହଣ କରୁଛୁ, ଆମେ ଜାଣିପାରୁଛୁ। ତେଣୁ ଆମେ ସୁଖ ପାଇପାରିବୁନି। ଏ ଜୀବନ କେତେ ଜନ୍ମ ଏତେ ଜନ୍ମ ସୁଖ ପାଇପାରିବୁ। ଯେତେବେଳେ ନେଗେଟିଭ କର୍ମ ଆମେ କରିବୁ ବା ନେଗେଟିଭ ଚିନ୍ତନ କରିବୁ, ସେତେବେଳେ ଆମେ ଋଣୀ ହେଇଗଲୁ, ଋଣ କଲୁ। ସେ ଋଣକୁ ତ ଭୋଗ କରିବା ପାଇଁ ପଡିବ, ପରିଶୋଧ କରିବା ପାଇଁ ପଡିବ, ନହେଲେ ଆମେ ଖୁସି ପାଇପାରିବାନି। ଯଥା ଅନ୍ୟର ଖରାପ ଗୁଣକୁ କ୍ରିଟିସାଇଜ କରିବା, ଅନ୍ୟ ଜଣଙ୍କ ପାଖରେ ଖରାପ ଗୁଣ କିଛି ଅଛି ତାକୁ କ୍ରିଟିସାଇଜ କରିବା, ବା ନେଗେଟିଭଲି ନକାରାତ୍ମକ ଭାବରେ କିଛି ବିଚାର ନିଜ ମନକୁ ଆଣିବା, ବା ଅନ୍ୟ ବିରୁଦ୍ଧରେ ଗ୍ରଜ ରଖିବା, ଗ୍ରଜ କହିଲେ ଆକ୍ରୋଶ ରଖିବା, ଏଗୁଡ଼ା ସବୁ କଣ କରେ? ଆଚ୍ଛା, ଏଠି ଗୋଟେ କଥା ମୁଁ କହେ, ଗୋଟେ ସ୍ତ୍ରୀ ଲୋକ ଅଛି, ସେ ମତେ ସମସ୍ତଙ୍କୁ କହିଛି ପାରାଦୀପରେ ସମ୍ପର୍କରେ ସେ ଅଛି ବହୁତ ବର୍ଷ ହେଲାଣି, କିନ୍ତୁ ସେ ତାର ଏବେ ବାହାଘର ତାର ହେଇଗଲା ଲେଟ୍ରେ, ତାର ପ୍ରାୟ 40 କେତେ ବୟସ ପରେ ବାହାଘର ହେଇଗଲା। ବାହାଘର ହେଲା ପରେ ସେ ଏବେ ବି ମୋ କଣ୍ଟାକ୍ଟରେ ରହିଛି, ସେ ଫୋନ କରୁଛି। ସେ ଯୋଉ ଲୋକ ଘରେ ଥିଲାବେଳେ, ପୁରୁଣା ଘରେ ତାର ଥିଲାବେଳେ, ସେ ଯୋଉ ପଡୋଶୀ ତାକୁ ସବୁବେଳେ ହଇରାଣ କରେ ତାଙ୍କ ପରିବାରକୁ, କି କଟକ ଯାଇକି ରହିଲା ପରେ ବି ସେ ପଡୋଶୀ କେମିତି ସୂତ୍ର କରିକି ତା ଅଫିସ ମାଧ୍ୟମରେ ତାର ସେଇ ପଡ଼ିଶାର ଗୋଟେ ଅଣ୍ଡା ଦୋକାନୀ ତାକୁ ଧରିକି ତାକୁ ଏବେ ବି ବ୍ୟତିବ୍ୟସ୍ତ କରିଦଉଛି। ତେଣୁ ସେ ମତେ ଏବେ 2-3 ଥର ଫୋନ କଲାଣି। ମୁଁ କହିଲି ଗୋଟେ ଆଶ୍ଚର୍ଯ୍ୟର କଥା ଇଏ, ତୁମେ ସେଠି ଥିଲ ଭୁବନେଶ୍ୱରରେ, ତମକୁ ସେ ତମ ପଡ଼ିଶା ହିସାବରେ ହଇରାଣ କରୁଥିଲା, ଖରାପ ଭାଷା ପ୍ରୟୋଗ କରୁଥିଲା, ଗାଳି ଗୁଲଜ କରୁଥିଲା। ଏବେ ତମେ ଅତିଷ୍ଠ ହେଲ, ଏବେ ବାହାଘର ତମର ହେଇଗଲା, ବାହାଘର ହେଲା ପରେ ତମେ ଆସିକି ରହିଲ କଟକରେ। ଏବେ ସିଏ କେମିତି ଆସିଲା ନା, ସେ ତାର ସବୁ ମଉସା ମତେ ଡାକେ, ମଉସା ଏମିତି ଏମିତି କରିକି ସେ ସବୁ କରିକି ରହିଛି। ମୁଁ କହିଲି ତମକୁ ଗୋଟେ କହିବି। ତାପରେ କାଲି ତାର ସୂତ୍ରଟାକୁ ମୁଁ କହିଲି। ସେ ଭଲ ବହୁତ ପାଠ ପଢିଛି ସେ ଝିଅଟା, ଇଂରାଜୀରେ କଥା ବି ହୁଏ ମୋ ସହିତ ଅନେକ ସମୟରେ। ସେ ବୁଝିଲା, କହିଲା ହଁ ଏଟା ଠିକ କଥା, ମୁଁ ବୁଝିଗଲି। ମୁଁ ଦେଖ, ଯେତେବେଳେ ଜଣେ ଆମ ବିରୁଦ୍ଧରେ କହୁଛି ନେଗେଟିଭ ବା ଈର୍ଷା କରୁଛି ବା କଣ ଗୋଟେ କଥା ଖରାପ କରି କହୁଛି, ସେତେବେଳେ ଆମର ପରିସ୍ଥିତି କଣ ସେଟା ଲକ୍ଷ୍ୟ କର। ଆଚ୍ଛା, ଆମେ କହିବା କଥା ଯେ ସେ ଏତେ ମତେ କଲାଣି, ସେ ଫଳ କାହିଁ ପାଉନି, ତାର ଘୋଡ଼ା ପୁରୁନି କାହିଁକି, ମୁଁ ତାର କଣ ଦୋଷ କଲି, ସେ ମତେ ଏତେ ହଇରାଣ କରୁଛି। ଆଚ୍ଛା, ଏଇଠି ସୂତ୍ର କହୁଛି, ଯଦି କୌଣସି ଲୋକ ଆମ ପ୍ରତି ଖରାପ ବ୍ୟବହାର କଲା, ସାଙ୍ଗେ ସାଙ୍ଗେ ଆମେ ମଧ୍ୟ କଣ କରୁଛୁ, ତାମାନେ ଉତ୍ସାହିତ ସେ କରେ ଯେ ଆମେ ତା ବିରୁଦ୍ଧରେ ନେଗେଟିଭ କଥା ଭାବିବା, ଭାବିଲେ। ତାପରେ ଦୁଇରେ ତାକୁ ଅଭିଶାପ ଦବା। ଏଇ ବିଚାର ଆମକୁ ଆସିଲା, ସେ ଲୋକଟା ଏମିତି କରୁଛି, କେତେ ଲୋକ ମରିଯାଉଛନ୍ତି, ସେ ଗୋଟେ ଆକ୍ସିଡେଣ୍ଟ ହେଇଯାନ୍ତା କି, ଅତିଷ୍ଠ ହେଇକି ଲୋକଟା ବେଳେ ବେଳେ କଥା ବି ଭାବିଦିଏ, ହେଲା କି। ଆଚ୍ଛା, ଏବଂ ତାକୁ ଆଘାତ ଦବା। କେମିତି ଆଘାତ ଦବା? ନନ୍ ଫିଜିକାଲ ୱେରେ, ଶରୀରରେ ତାକୁ ଆମେ ଆଘାତ ଦଉନେ, ଶରୀର ନୁହେଁ, ନନ୍ ଫିଜିକାଲ ୱେରେ ଆମେ ଭାବିକିରି ଆମ ଘରେ ବସିକିରି ତା ବିରୁଦ୍ଧରେ ଗୋଟେ ଆକ୍ରୋଶ ରଖିକିରି ଇମାଜିନ କରିକି କଳ୍ପନା କରିକିରି ନେଗେଟିଭ କଥା ଗୁଡାକୁ ତାକୁ ଅଭିଶାପ ଦଉଛେ, ଗାଳି ଗୁଲଜ କରୁଛେ ମନେ ମନେ। ଆଚ୍ଛା, ଏଇଠି ଗୋଟେ ବଡ କଥା ହଉଛି, ୟା ଫଳରେ କଣ ହଉଛି, ଏଇଗୁଡା ସବୁ ଯେତେବେଳେ ଆମେ ଭାବିଲେ ଆମର ଯୋଉ ନେଗେଟିଭ କର୍ମ ଅଛି ଯିଏକି ଆମ ଖୁସିକୁ କାଟିଦବ, ସେ ନେଗେଟିଭ କର୍ମର ପରିମାଣକୁ ବଢେଇ ବଢେଇ ଚାଲିଲା। ତମେ କହିବ ଗୋଟେ ଆଶ୍ଚର୍ଯ୍ୟ କଥା, ମତେ ସେ ଗାଳି ଗୁଲଜ କଲା, ମୁଁ ତାକୁ କିଛି କରିନାହିଁ, ସିଧାସଳଖ କିଛି ମୁଁ କରିନାହିଁ, ତା ସିଏ ଭଲ ରହିବ, ମୁଁ ଖରାପ ରହିବି, ଏ କେମିତି ନିୟମ ହେଲା ପୃଥିବୀର ଭଗବାନଙ୍କର? ତାକୁ ବୁଝିବା ପାଇଁ ଶାସ୍ତ୍ରକାର ମାନେ କହୁଛନ୍ତି ସେଟା ଏଇଥିପାଇଁ ହୁଏ, ଯେତେବେଳେ ସିଏ ଖରାପ କଥା ତୁମକୁ କହିଲା, ସେ ଫଳ ତାର ରହିବା ଉଚିତ, ପାଇବା କଥା, କିନ୍ତୁ ତାର ଖରାପ କଥା ଦେଖିକିରି ତୁମେ ଯୋଉ ଖରାପ ବିଚାରକୁ ଆଣିଲ, ପ୍ରତିକ୍ରିୟାଶୀଳ ହେଲ, ସେ ପ୍ରତିକ୍ରିୟା ହବା ଫଳରେ ତାର ନେଗେଟିଭ ଯୋଉଟା ରହିବା କଥା ସେ ନ୍ୟୁଟ୍ରାଲାଇଜ ହେଇଗଲା। ଏବଂ ସେଟା ସେ କହୁଛନ୍ତି ଏତେ ନା ପୁରାପୁରି ହେଇପାରେ ବା ଆଂଶିକ ହେଇପାରେ, ଦିଟା କଥା ହେଇପାରେ, ହେଲା କି। ଯଥା ହଁ, either nullify their negative action towards us in part or in whole. ଯେ ଲୋକ ଯିଏ ମୋ ବିରୁଦ୍ଧରେ ଭାବୁଛି ବା ମତେ ଗାଳି ଗୁଲଜ କରୁଛି ରାସ୍ତାରେ, ସିଏ ନିଶ୍ଚୟ ଦଣ୍ଡ ପାଇବା କଥା, ଏଇଟା ଭଗବାନଙ୍କର ନିୟମ ଅଛି।
କିନ୍ତୁ ମୁଁ ଚୁପ୍ ହେଇକି ରହିପାରିଲି ନାହିଁ, ଯେହେତୁ ମୁଁ ବିକଶିତ ହେଇନାହିଁ, ମୋ ମନ ମାନସିକ ସ୍ଥିତି ଭଲ ହେଇନାହିଁ, ଏତେ ଉଚ୍ଚ ସ୍ତରକୁ ଯାଇନାହିଁ। ମୁଁ କଣ କଲି ନା ତାକୁ ଗାଳି କଲି। କୋଉଠି ଗାଳି କଲି? ମୋ ଘର ଭିତରେ ବା ମନରେ ଗାଳି କଲି, ତା ବିରୁଦ୍ଧରେ ଆକ୍ରୋଶ ରଖିଲି। ତା ଫଳରେ କଣ ହେଲା ନା ସିଏ ଯୋଉ ଦଣ୍ଡ ପାଇବା କଥା ବହୁଳ ଅଂଶରେ ବା ମୁଖ୍ୟ ଅଂଶରେ ବା ସମ୍ପୂର୍ଣ୍ଣ ଭାବରେ ବା ଆଂଶିକ ଭାବରେ ସେଟା ନ୍ୟୁଟ୍ରାଲାଇଜ ହେଇଗଲା, ନଲିଫାଇ ହେଇଗଲା, ସରିଗଲା। ଏଇଟା ହଉଛି ସୂତ୍ର। ଯାହାଫଳରେ ତାର ଯୋଉ ଦଣ୍ଡ ପାଇବାଟା ଆମେ ଆଶା କରୁଛୁ ଜଲ୍ଦି ହବା କଥା, ସେ ହବ ନାହିଁ। ଯଦି ଆମେ ଚୁପ୍ ହେଇକି ରହିବା ତାହେଲେ ସେଟା ତାର ନେଗେଟିଭ କର୍ମକୁ ବଢେଇବ ଏବଂ ତୁମର ପଜିଟିଭ କର୍ମକୁ ବଢେଇବ। ପଜିଟିଭ କର୍ମ ବଢିଲେ ନେଗେଟିଭ କର୍ମ ତାକୁ କିଛି କରିପାରିବ ନାହିଁ। କିନ୍ତୁ ଆମ ଦୁର୍ଭାଗ୍ୟର କଥା, ଆମେ ପଜିଟିଭ କର୍ମକୁ ବଢେଇ ପାରିଲୁ ନାହିଁ। ଯେହେତୁ ସିଏ ମତେ କିଛି କହିଲା ଆଉ ମୁଁ ଶୁଣିଲି ମତେ କହିଛି ବୋଲି, ତେଣୁ ମୁଁ କଣ କଲି, ତା ବିରୁଦ୍ଧରେ ଯାହା ଯାହା କଲି, ମୋ ମନରେ ହଉ ମୋର ଶରୀରରେ ହଉ, ଯାହା କଲି ସେଗୁଡାକ ତା ଦଣ୍ଡକୁ କମେଇବା ଆରମ୍ଭ କଲା। ଦେଖ, ତା ଦଣ୍ଡକୁ କମେଇବା ଦାୟିତ୍ୱ ତାର, ମୋର ନୁହଁ। କିନ୍ତୁ ତା ଦଣ୍ଡକୁ ମୋ ଅଜାଣତରେ ମୁଁ କମଉଛି ଏବଂ ମୋ ଦଣ୍ଡକୁ ମୁଁ ବଢଉଛି, ମୋ ନେଗେଟିଭ କର୍ମକୁ ମୁଁ ବଢଉଛି। ତେଣୁ ସବୁଠୁ ବଡ କଥା ହେଲା ଏନସିଓର କରିବା ପାଇଁ ଲକ୍ଷ୍ୟ କର, ଆମେ ଯେମିତି ଏ ଟ୍ରାପରେ ପଡିବୁ ନାହିଁ, ନହେଲେ ୟାର ମୂଲ୍ୟ ବହୁତ ଦାମିକା ମୂଲ୍ୟ, କଷ୍ଟଲି ମୂଲ୍ୟ ଦେବା ପାଇଁ ପଡିବ ଆମକୁ, ହେଲା କି? ଏବଂ ଆଭଏଡ କରିବା ପାଇଁ ପଡିବ ଏଇ ସମସ୍ତ ଘଟଣା। ତା ନହେଲେ ଆମେ ଚାପଗ୍ରସ୍ତ ହେଇଯିବା, ଭାରଗ୍ରସ୍ତ ହେଇଯିବା, ବର୍ଡେନ୍ଡ ହେଇଯିବା, ନେଗେଟିଭ ଥଟ୍ସ, ଆକ୍ସନ ଆଉ କର୍ମ ଆମର ବଢି ବଢି ଚାଲିଯିବ ମନରେ। ତେଣୁ ଇଏ ସୁଖକୁ ମୋଟେ ପାଖରେ ପହଞ୍ଚେଇ ଦବ ନାହିଁ। ଆମେ ଭାବୁଥିବା ମୁଁ କଣ, ମୁଁ ତ କାହାର କିଛି କରୁନାହିଁ, ମୋର କାହିଁକି ସୁଖ ମିଳୁନି, ମତେ କାହିଁକି ମାନସିକ ଅଶାନ୍ତି ମିଳୁଛି। ଏଇଗୁଡ଼ା ସବୁ ସୂକ୍ଷ୍ମ ଭାବରେ ଆଲୋଚନା କଲେ ଦେଖିବ କୋଉଠି ନା କୋଉଠି ଆମର ଦୁଃଖ ପାଇଁ ଆମେ ହିଁ ଦାୟୀ, କେବଳ ଆମେ ହିଁ ଦାୟୀ। ତେଣୁ ଯେତେବେଳେ ସୁଖ କଥା ଆମର ଆଲୋଚନା ହଉଥିଲା, ମୁଁ ତାକୁ କହିଦେଲି ଏଇଟା କବୀରଙ୍କର ଆଉ ମାତାଜୀଙ୍କର ଆଜି ସରିଲା। ଆଉ ଯୋଉମାନେ କିଏ କିଏ ପାଉଛନ୍ତି ତାଙ୍କୁ ଦଉଛ ନିହାତି, ଯୋଉମାନେ ଆଗ୍ରହ କରୁଛନ୍ତି ତାଙ୍କୁ ଦବ ଏବଂ ମତେ ପରେ କଥା ହବ। ସରିଲା କଥା ଆଜିର। ଓମ୍ ଶାନ୍ତି ଶାନ୍ତି ଶାନ୍ତି।